ଆଜି ଇରାନର ଆକାଶରେ ଯେଉଁ ନିଆଁର ଲେଲିହାନ ଶିଖା ଦେଖାଯାଉଛି, ତାହା କେବଳ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ହୋଇ ରହିନାହିଁ। ଇସ୍ରାଏଲର ଶକ୍ତିଶାଳୀ ମିସାଇଲ ଆକ୍ରମଣରେ ଇରାନର ବିଶାଳ ତେଲ ଭଣ୍ଡାର ପାଉଁଶ ହେବା ମାତ୍ରେ ଏହାର ତାତି ଦିଲ୍ଲୀରୁ ନ୍ୟୁୟର୍କ ଏବଂ ଇଂଲଣ୍ଡରୁ ବେଜିଂ ପର୍ଯ୍ୟନ୍ତ ଅନୁଭୂତ ହେଲାଣି। ଏହି ନିଆଁ କେବଳ ତେଲ ଡିପୋ ଜଳାଉନାହିଁ, ବରଂ ଏହା ବିଶ୍ୱ ଅର୍ଥନୀତିର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଯେଉଁ ସମୟରେ ବିଶ୍ୱ ଏକ ଆର୍ଥିକ ମାନ୍ଦା ଅବସ୍ଥାରୁ ମୁକୁଳିବାକୁ ଚେଷ୍ଟା କରୁଥିଲା, ସେହି ସମୟରେ ଏହି ମହାସମର ପ୍ରତିଟି ସାଧାରଣ ମଣିଷର ପକେଟ ଉପରେ ଶକ୍ତ ପ୍ରହାର କରିବାକୁ ଯାଉଛି। ଇସ୍ରାଏଲ ଏବଂ ତାର ପରମ ମିତ୍ର ଆମେରିକା ଏଥର ଏକ ଅତି ଚତୁର ରଣନୀତି ଆପଣାଇଛନ୍ତି। ସେମାନେ ଇରାନର ସେନା ଛାଉଣି ଅପେକ୍ଷା ତାର ଆର୍ଥିକ ଶକ୍ତି ବା ତେଲ ଉପରେ ପ୍ରହାର କରିଛନ୍ତି। ଆମେରିକାର ଯୁକ୍ତି ଅତ୍ୟନ୍ତ ସ୍ପଷ୍ଟ। ଇରାନ ତେଲ ରପ୍ତାନି କରି ଯେଉଁ ଅଜସ୍ର ଅର୍ଥ ରୋଜଗାର କରେ, ତାହା ଦେଶର ବିକାଶରେ ନୁହେଁ, ବରଂ ହମାସ, ହିଜବୁଲା ଏବଂ ହୁତି ବିଦ୍ରୋହୀଙ୍କ ଭଳି ଆତଙ୍କବାଦୀ ଗୋଷ୍ଠୀଙ୍କୁ ସାହାଯ୍ୟ କରିବାରେ ବ୍ୟବହାର ହୁଏ। ତେଣୁ ଯଦି ଇରାନର ଏହି ଆର୍ଥିକ ଲାଇଫଲାଇନକୁ କାଟି ଦିଆଯାଏ, ତେବେ ପଶ୍ଚିମ ଏସିଆରେ ଆତଙ୍କବାଦର ଚେର ଆପେ ଆପେ ଶୁଖିଯିବ। ଇସ୍ରାଏଲର ଏହି ମିସାଇଲ ମାଡ଼ କେବଳ ଏକ ସାମରିକ ବିଜୟ ନୁହେଁ, ବରଂ ଇରାନକୁ ଭିକାରୀ କରିଦେବାର ଏକ ସୁଚିନ୍ତିତ ଯୋଜନା। ଅନ୍ୟପଟେ ଇରାନ ମଧ୍ୟ ହାର ମାନିବାକୁ ପ୍ରସ୍ତୁତ ନୁହେଁ। ଇରାନର ସର୍ବୋଚ୍ଚ ନେତାଙ୍କ ସ୍ପଷ୍ଟ ସଂକେତ ହେଉଛି, ଯଦି ଇରାନକୁ ଶାନ୍ତିରେ ରହିବାକୁ ଦିଆଯିବ ନାହିଁ, ତେବେ ପୁରା ବିଶ୍ୱ ଅଶାନ୍ତ ହେବ। ଏହି କ୍ରମରେ ଇରାନ ପାଲଟା ଜବାବ ଦେଇ ସାଉଦି ଆରବ, କୁଏତ ଏବଂ ୟୁଏଇ ଭଳି ତେଲ ଉତ୍ପାଦନକାରୀ ଦେଶଗୁଡ଼ିକର ବେସାମରିକ ପ୍ରତିଷ୍ଠାନ ଉପରେ ମିସାଇଲ ନିକ୍ଷେପ କରିଛି। ବିଶ୍ୱର ପ୍ରାୟ 20% ତେଲ ଯୋଗାଣ ଯେଉଁ ଉପସାଗରୀୟ ରାସ୍ତା ଦେଇ ହୁଏ, ସେଠାରେ ଏବେ ଯୁଦ୍ଧର କଳା ବାଦଲ। ଇରାନର ଏହି ବ୍ଲାକମେଲିଂ ରଣନୀତି ପୁରା ବିଶ୍ୱର ଗଳା ଚିପିବା ସଦୃଶ। ଏହି ଯୁଦ୍ଧ ଭାରତ ପାଇଁ କୌଣସି ଦୁଃସ୍ୱପ୍ନଠାରୁ କମ୍ ନୁହେଁ। ଭାରତ ଏବେ ଦୁଇଟି ବଡ଼ ବିପଦର ସମ୍ମୁଖୀନ। 90 ଲକ୍ଷ ଭାରତୀୟଙ୍କ ଭବିଷ୍ୟତ। ଉପସାଗରୀୟ ଦେଶଗୁଡ଼ିକରେ ପ୍ରାୟ 90 ଲକ୍ଷ ଭାରତୀୟ ଶ୍ରମିକ ଏବଂ ବୃତ୍ତିଧାରୀ କାମ କରନ୍ତି। ସେମାନଙ୍କ ଦ୍ୱାରା ପଠାଯାଉଥିବା ବିଦେଶୀ ମୁଦ୍ରା ଭାରତୀୟ ଅର୍ଥନୀତିର ଏକ ବଡ଼ ସାହାରା। ଏବେ ସେହି ଦେଶଗୁଡ଼ିକ ଯୁଦ୍ଧର ମଇଦାନ ପାଲଟିଥିବାରୁ ଭାରତୀୟମାନେ ଏକ ମରଣ ଯନ୍ତା ଭିତରେ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ଭାରତ ସରକାରଙ୍କ ପାଇଁ ଇତିହାସର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଦ୍ୱିତୀୟ ହେଉଛି ମହଙ୍ଗା ମାଡ଼ର ଆଶଙ୍କା। ଭାରତ ନିଜର ଆବଶ୍ୟକୀୟ ତେଲର 80%ରୁ ଅଧିକ ଆମଦାନୀ କରେ। ଯଦି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼େ, ତେବେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହେବ। ଏହାର ପ୍ରଭାବ ସିଧାସଳଖ ପରିବହନ ଖର୍ଚ୍ଚ ଉପରେ ପଡ଼ିବ, ଯାହା ଫଳରେ ରୋଷେଇ ଘରର ପନିପରିବାଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସବୁ ସାମଗ୍ରୀର ଦର ବଢ଼ିଯିବ। ସାଧାରଣ ଲୋକଙ୍କ ସଞ୍ଚୟ ଏବଂ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଏବେ ଯୁଦ୍ଧର ବାରୁଦରେ ଜଳିବାକୁ ବସିଛି। ଏହି ଯୁଦ୍ଧରେ ଚୀନ ମଧ୍ୟ ନିଜର ବର୍ବାଦୀ ଦେଖୁଛି। ଚୀନ ନିଜର ବିଶାଳ ଶିଳ୍ପ କ୍ଷେତ୍ର ପାଇଁ ଇରାନଠାରୁ ସବୁଠୁ ଅଧିକ ତେଲ କିଣିଥାଏ। ଇରାନର ତେଲ ଡିପୋ ଜାଳିବା ମାନେ ଚୀନର ଫ୍ୟାକ୍ଟ୍ରିଗୁଡ଼ିକ ଅଚଳ ହୋଇଯିବା। ଚୀନର ସୁପର ପାୱାର ହେବାର ସ୍ୱପ୍ନ ଏହି ମଇଳା ଧୂଆଁରେ ଲୀନ ହେବାକୁ ଯାଉଛି। କିନ୍ତୁ ବିପଦ ସେତିକିରେ ସରିନାହିଁ। ଯଦି ଚୀନ ନିଜର ସ୍ୱାର୍ଥ ରକ୍ଷା ପାଇଁ ଇରାନ ପକ୍ଷରୁ ଯୁଦ୍ଧରେ ପ୍ରବେଶ କରେ, ତେବେ ଏହା ନିଶ୍ଚିତ ଭାବେ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ, ଯେଉଁଥିରେ ପରମାଣୁ ଅସ୍ତ୍ରର ବ୍ୟବହାରକୁ ଏଡ଼ାଇ ଦିଆଯାଇ ନପାରେ। ବନ୍ଧୁଗଣ, ଏହି ନିଆଁ କେବଳ ଇରାନର ମରୁଭୂମିରେ ସୀମିତ ନାହିଁ, ଏହା ଆମ ସମସ୍ତଙ୍କର ଦ୍ୱାର ମୁହଁରେ ପହଞ୍ଚିଛି। ଯେତେବେଳେ ହସ୍ପିଟାଲ ଏବଂ ସ୍କୁଲ ଉପରେ ବୋମା ବର୍ଷଣ ହୁଏ, ସେତେବେଳେ ବୁଝିବାକୁ ହେବ ଯେ ମାନବିକତା ଏବେ ଶେଷ ନିଶ୍ୱାସ ଗଣୁଛି। କୌଣସି ବି ଦେଶର ଜୟ କିମ୍ବା ପରାଜୟ ଅପେକ୍ଷା ସାଧାରଣ ନିରୀହ ଜନତାଙ୍କ ରକ୍ତର ମୂଲ୍ୟ ଅଧିକ। ବିଶ୍ୱର ଶକ୍ତିଶାଳୀ ଦେଶଗୁଡ଼ିକ ଏହି ନିଆଁକୁ ଲିଭାଇବା ପରିବର୍ତ୍ତେ ନିଜର ଅହଙ୍କାର ଦେଖାଇ ମଣିଷ ଜାତିକୁ ବିପଦକୁ ଠେଲି ଦେଉଛନ୍ତି। ଭାରତକୁ ଏହି ଜଟିଳ ସମୟରେ ଅତ୍ୟନ୍ତ ସନ୍ତୁଳନ କୂଟନୀତି ପ୍ରୟୋଗ କରିବାକୁ ପଡ଼ିବ। ଆମେ କେବଳ ଆଶା କରିପାରିବା ଯେ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ସୁବୁଦ୍ଧି ଉଦୟ ହେଉ ଏବଂ ବିଶ୍ୱ ଏକ ମହାବିନାଶରୁ ରକ୍ଷା ପାଉ। ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି? ବିଶ୍ୱର ଶକ୍ତିଶାଳୀ ଦେଶଗୁଡ଼ିକ ଏହି ନିଆଁକୁ ଲିଭାଇବାକୁ ଚାହୁଁଛନ୍ତି ନା ନିଜର ଅହଙ୍କାର ଦେଖାଇ ମଣିଷ ଜାତିକୁ ବିପଦକୁ ଠେଲି ଦେଉଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଖବରର ସଠିକ୍ ଏବଂ ନିରପେକ୍ଷ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।